ନମସ୍କାର, ମୁଁ ନିହାରିକା, କଳିଙ୍ଗ ଟିଭିର ଏହି ସ୍ୱତନ୍ତ୍ର କାର୍ଯ୍ୟକ୍ରମର ରିପୋର୍ଟର ଦିଦିଙ୍କୁ ସ୍ୱାଗତ ଜଣାଉଛି। ସାମ୍ବାଦିକ କ୍ଷେତ୍ରରେ ନାରୀମାନଙ୍କୁ ଆଗକୁ ଆଣିବା ପାଇଁ କଳିଙ୍ଗ ଟିଭିର ଏହି ସ୍ୱତନ୍ତ୍ର ପ୍ରୟାସ ଓ ମୋତେ ଗୋଟେ ଦିନ ପାଇଁ ଖବର ପ୍ରସାରଣ ପାଇଁ ସୁଯୋଗ ଦେଇଥିବାରୁ ମୁଁ କଳିଙ୍ଗ ଟିଭିକୁ ଧନ୍ୟବାଦ ଜଣାଉଛି। ପରମ୍ପରା, ଆମ ସଂସ୍କୃତି, ଆମ ପର୍ବ ହେଉଛି ଆମ ଗୌରବ। ସେଇଥିପାଇଁ ତ ସବୁ ବର୍ଷ ପରି ଏ ବର୍ଷ ମଧ୍ୟ ଆମ ଗ୍ରାମର ମା ମଙ୍ଗଳା ମନ୍ଦିରରେ ପାଳିତ ହେଉଛି ବାର୍ଷିକ ଉତ୍ସବ ଓ ନାମ ସଂକୀର୍ତ୍ତନ।
ମା ମଙ୍ଗଳାଙ୍କର ବାର୍ଷିକ ଉତ୍ସବ ସବୁ ବର୍ଷ ପରି ଏ ବର୍ଷ ମଧ୍ୟ ପାଳନ କରାଯାଉଛି। ଆମ ଗ୍ରାମବାସୀମାନଙ୍କର ସମ୍ପୂର୍ଣ୍ଣ ସାହାଯ୍ୟ ଓ ସହଯୋଗରେ ଏ କାର୍ଯ୍ୟଟି ବହୁତ ଉଲ୍ଲାସର ସହିତ ପାଳନ କରାଯାଉଛି। ଏହା ଆମର 3 ଦିନ ବ୍ୟାପୀ ଏ କାର୍ଯ୍ୟକ୍ରମଟି ପାଳନ କରାଯାଉଛି।
ବାହାରେ ରହୁ, ଆମେ ଯେତିକି ବାହାରେ ରହୁ ସମସ୍ତେ ଆସିକି ଏଇ ଗାଁରେ ଯେଉଁ ଆମ ମଙ୍ଗଳା ପ୍ରତିଷ୍ଠା ହୁଏ, ସବୁ ପ୍ରତିବର୍ଷ ଏଇଟା ପାଳନ ହୋଇଥାଏ। ଏଇ ଟାଇମ୍ରେ ସମସ୍ତେ ଯେଉଁଠି ବି ଯେତେ ବାହାରେ ଥାଆନ୍ତୁ ସମସ୍ତେ ଏଇଠିକି ଆସି ପହଞ୍ଚିଥାନ୍ତି, ଏଇ ଯେଉଁ ପୂଜାଟିକୁ ଉପଭୋଗ କରନ୍ତି।
କିଏ ଦୁବାଇରେ ଅଛି, କିଏ ବମ୍ବେରେ ଅଛି, କିଏ ଆଉ କଲିକତାରେ ଅଛି, ଠିକ୍ ଏଇ ଦିନ ନିଶ୍ଚିନ୍ତ ଭାବରେ ପହଞ୍ଚିବେ। ଆଉ ଗୋଟେ ଆଶ୍ଚର୍ଯ୍ୟର କଥା, ଅତି ଆପଣମାନେ ଶୁଣି ଖୁସି ହେବେ, ଏଭଳି କଳସ ଶୋଭାଯାତ୍ରା ମୁଁ ଭାବୁଛି ସାରା ଓଡ଼ିଶାରେ ଏଭଳି କଳସ ଶୋଭାଯାତ୍ରା ହୁଏ ନାହିଁ। ଆଉ ଆବାଳ ବୃଦ୍ଧ ସେଥିରେ ସହଯୋଗ କରନ୍ତି।
ଆମର ଏଠି 3 ବର୍ଷ ହେଲା ଧରି ଏ କାର୍ଯ୍ୟକ୍ରମଟି ଚାଲିଛି ମା ମଙ୍ଗଳାଙ୍କର। ପ୍ରଥମ ବର୍ଷ ତ ପ୍ରତିଷ୍ଠା କାର୍ଯ୍ୟ, ଦ୍ୱିତୀୟ ବର୍ଷ ତାଙ୍କର ବାର୍ଷିକ ଉତ୍ସବ, ଆଉ ଆଜି ତୃତୀୟ ବାର୍ଷିକ ଅବସରରେ ଆମେମାନେ ବାହାରେ ରହି ଏ ଗାଁରେ ଆସି ଏକତ୍ରିତ ହେଇ ସମସ୍ତଙ୍କ ସହଯୋଗରେ ଏ କାର୍ଯ୍ୟଟି ଆମେ କରିପାରୁଛୁ।
ମୁଁ ବାହାରେ ରୁହେ। ମାଙ୍କର ପ୍ରତିବର୍ଷ ଏହି ସମୟରେ ଯେଉଁ ଉତ୍ସବ ହୁଏ, ମୁଁ ପିଲା ଛୁଆ ଧରି ଆସି ଏଠି ପହଞ୍ଚେ ଏବଂ ସହଯୋଗ କରେ। ମୋର ଯେତେ ଯାହା କାମ ଥିଲେ ବି ସବୁ ବନ୍ଦ କରି ମୁଁ ଆସି ପହଞ୍ଚେ। ପହଞ୍ଚିକି ମୋତେ ଉତ୍ସାହ ସହିତ ପିଲାମାନଙ୍କ ସହିତ ରହି, ଗାଁ ଲୋକମାନଙ୍କ ସହିତ ରହି ଏ ଉତ୍ସାହଟି ଉପଭୋଗ କରେ।
ଆପଣମାନେ ଦେଖିଲେ ତ କିପରି ନିଆରା ଢଙ୍ଗରେ ଆମ ସଂସ୍କୃତି ଓ ପରମ୍ପରାକୁ ପାଳନ କରାଯାଉଛି। ଶହ ଶହ ଶ୍ରଦ୍ଧାଳୁ ଏଥିରେ ଯୋଗ ଦେଇ ଆମ ପରମ୍ପରାକୁ ବଜାଇ ରଖିଛନ୍ତି। ବାଲିପାନା ଗ୍ରାମରୁ ମୁଁ ନିହାରିକା, ରିପୋର୍ଟର ଦିଦି, କଳିଙ୍ଗ ଟିଭି।